ବାଲେଶ୍ବର ଜିଲ୍ଲା ସମେତ ଉପକୂଳବର୍ତ୍ତୀ 9 ଜିଲ୍ଲାର ଚାଷୀଙ୍କୁ ମିଳିବ ଜଳସେଚନ ସୁବିଧା। 2200 କୋଟି ଟଙ୍କାର ପ୍ରକଳ୍ପକୁ ଗତକାଲି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛି। ସେଥିପାଇଁ ବାଲେଶ୍ବର ଜିଲ୍ଲା ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏ ପ୍ରକଳ୍ପରେ ବାଲେଶ୍ବର ଜିଲ୍ଲାରେ ମୋଟ 634 କିଲୋମିଟର ଜଳ ନିଷ୍କାସନ ଓ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ପ୍ରକଳ୍ପ ମାଧ୍ୟମରେ ଜିଲ୍ଲାର ମୋଟ 8596 ହେକ୍ଟର ଜମିରେ ଜଳସେଚନ କରାଯାଇପାରିବ। ବାଲେଶ୍ୱର ଜିଲ୍ଲାର ଚାଷୀମାନଙ୍କ ପାଇଁ ସମୁଦ୍ରର ଲୁଣି ପାଣି ସମସ୍ୟା ସୃଷ୍ଟି କରୁଥିବା ବେଳେ ପାହାଡ଼ିଆ ଜମିରେ ଜଳସେଚନ ସୁବିଧା ହେଉଥିଲା। ଏହି ପ୍ରକଳ୍ପ ଦ୍ୱାରା ଲୁଣା ପାଣିକୁ ବନ୍ଧ ମାଧ୍ୟମରେ ଅଟକାଇବା ସହିତ ମଧୁର ପାଣିକୁ ସଂରକ୍ଷିତ କରାଯାଇ ଜମିରେ ଜଳସେଚନ କରାଯାଇପାରିବ। ଜିଲ୍ଲାର ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସୁବିଧା କରିଥିବାରୁ ବିଜେଡ଼ି ତରଫରୁ ଧନ୍ୟବାଦ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ୍ ବୈଠକରେ ଯେଉଁ 9 ଗୋଟି ଉତ୍ତର ଉପକୂଳବର୍ତ୍ତୀ 9 ଗୋଟି ଜିଲ୍ଲା ପାଇଁ ଯେଉଁ 2200 କୋଟି ଟଙ୍କା ଡ୍ରେନେଜ ସୁବିଧା ପାଇଁ, ଜଳ ନିଷ୍କାସନ ପାଇଁ ଏବଂ ଚାଷର ଉନ୍ନତି ପାଇଁ କରିଛନ୍ତି, ବାଲେଶ୍ୱରରେ 634 କିଲୋମିଟର ଡ୍ରେନେଜ ହେବା ସଙ୍ଗେ ସଙ୍ଗେ ସେଥିରୁ 8596 ହେକ୍ଟର ଜମି ଚାଷ ଉପକୃତ ହେବା ପାଇଁ ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ କ୍ୟାବିନେଟ୍ ବୈଠକରେ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲାରେ ଆମେ ଏକ ଆୟୋଜନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।